ଭାରତ ବିକାଶରେ, ପୃଥିବୀ ବିକାଶରେ ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ଯଥେଷ୍ଟ ସହାୟକ। କୋଉଠି ଜାପାନ କାଲି କି ପରିସ୍ଥିତି, କୋଉ ଭଳିଆ ବସ୍କୁ ଉଡ଼େଇକି ନେଉଛି ଆକାଶରେ, ଯଦି ଏ ମିଡ଼ିଆ ନଥାନ୍ତେ ଦେଖିବାର ସୁଯୋଗ ଆମେ ପାଇପାରିନଥାନ୍ତେ। ଦୁଃଖରେ ଲୋକ ଅଛନ୍ତି। ସେମିତି ନାଚ, ଗୀତ, ଖେଳ, କୃଷିର ବିକାଶ, ସ୍ୱାସ୍ଥ୍ୟର ବିକାଶ, ରାସ୍ତାଘାଟ ଗମନାଗମନ ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ ଲୋକଙ୍କ ପାଖକୁ ସଡନ୍ ଖବର ଯାଇ ପହଞ୍ଚେ। ଏବଂ ପେପର ଆମ ଯେ କିଛି ଖରାପ କରୁଛି ତାହା ନୁହେଁ, କିନ୍ତୁ ମାସିଆକୁ ଆମେ ପଢ଼ିବାକୁ ପାଉ ଯେ ଏଇଆ ହେଲା ଭାରତବର୍ଷରେ, ପୃଥିବୀରେ ଏଇଆ ହେଇଛି। ମୁଁ ସାଡ଼େ ଯିବା ପାଇଁ ଚାହୁଁନି, ଯେହେତୁ ଭୁବନେଶ୍ୱର ବାସିନ୍ଦା ଆପଣମାନେ, ଲିଙ୍ଗରାଜ ମାଟି ଏକାମ୍ର ମାଟି। ହୋଲ୍ଡିଂ ଟ୍ୟାକ୍ସ ଡିସିସନ୍ ନେଇଛନ୍ତି, ଯିଏ ଯେତିକି ଆମେ ଦଉଛୁ 10,000 ଉର୍ଦ୍ଧ୍ୱ ଜଣକେ ଅଧିକା ଦିଆଯିବ। କ'ଣ ମିଟର ହିସାବରେ, ଫୁଟ ହିସାବରେ, କ'ଣ କୋଉଠି ଗାଡ଼ କରିକିରି ତା ଭିତରେ ପଶିକିରି ଏ ଯୋଉ ନୂଆ କମିଶନ ସବୁ ଦାୟିତ୍ୱ ଦେଇଛନ୍ତି, ଓଡ଼ିଆ ନୁହନ୍ତି ସେମାନେ, ଅଣ ଓଡ଼ିଆ, ଆମ ଘର ଦ୍ୱାରକୁ ତାଡ଼ିକିରି କୋଉଠି ଫିତା ପୁରେଇକିରି ଆମକୁ ପଇସା ଆଦାୟ କରିବେ ଗୋଟେ ଡିସିସନ ନେଇଛନ୍ତି। ତେଣୁ ଭୁବନେଶ୍ୱର କଂଗ୍ରେସ, ଓଡ଼ିଶା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ଏ ଝୁମ୍ପୁରି ଲୋକକୁ ଆମେ ଥଇଥାନ କରିଛୁ, ତେବେ ତ କରିନ। 5,000 ଶିଖର ଚଣ୍ଡୀରେ ବସେଇଛୁ, ପଟା ଦେଇଛୁ, ଆଇଜି ମହୋଦୟ ଟଙ୍କା ଦେଇଛୁ, ଘର କରିଛୁ, ସ୍କୁଲ ଦେଇଛୁ, ହାଇସ୍କୁଲ ଦେଇଛୁ। ଏଠି ଭରତପୁର ଠିକ ଖଣ୍ଡଗିରିର ବ୍ୟାକ୍ ସାଇଡ୍ରେ ଏଇଟା ହେଉଛି ଶିଖର ଚଣ୍ଡୀ ପଟିଆ, ସେପଟେ ଗୋଟେ ହେଉଛି ଆମ ଇଏ ରଘୁନାଥ ନଗର ନୂଆ ପାଖରେ 15,000 ଫ୍ୟାମିଲିକି ରଖା ହେଇଛି। ମୁଁ ସାଡ଼େ ଯିବା ପାଇଁ ଚାହୁଁନି, ଖାଲି କହିବାକୁ ଚାହୁଁଛି ସେ ଭିତରେ।